ନାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀ ତ ମୁଁ ଶୁଣୁଥିଲି ଏବେ ଯେଉଁ ଲକଡାଉନ୍ ଅବଧିଟାକୁ ଯେଉଁ ବଢ଼େଇଛନ୍ତି ମେ 3 ତାରିଖ ପର୍ଯ୍ୟନ୍ତ, ଏ ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତ ବହୁତ ରାଜ୍ୟ, ଆମ ରାଜ୍ୟ ତ ବହୁତ ଆଗରୁ ୟାକୁ 30 ପର୍ଯ୍ୟନ୍ତ, ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼େଇଛନ୍ତି। କିନ୍ତୁ ଯେଉଁ 20 ତାରିଖରେ କ'ଣ ସମୀକ୍ଷା କରିବେ ଏବଂ ସମୀକ୍ଷା କଲା ପରେ ଯେଉଁ ଯେଉଁ ଏରିଆ ଆଦୌ ମାନେ ଇଏରେ ନଥିବ ସଂକ୍ରମିତ ଏରିଆମାନଙ୍କୁ କ'ଣ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ୟାକୁ କ'ଣ କରିବେ ସେ ତ ଜଣାପଡ଼ିବ, ସମୀକ୍ଷା ପରେ ହିଁ ଜଣାପଡ଼ିବ ଯେ କ'ଣ କଲେ ଉଚିତ ହେବ, ସିଏ ଗୋଟେ ଚିନ୍ତା କରିବା କଥା। ଯେହେତୁ ଇଏ ଜଣାପଡ଼ୁଛି କେଉଁଠି ନଥିଲା, ସୁନ୍ଦରଗଡ଼ରେ ନଥିଲା, ଏବେ ସୁନ୍ଦରଗଡ଼ରେ ଆରମ୍ଭ ହେଲାଣି। ଆରମ୍ଭ ଯେ ନହେବ ଏମିତି ତ କହିହେବ ନାହିଁ। ତେଣୁ 20 ତାରିଖକୁ ଯେ କ'ଣ ପରେ ଆଉ କ'ଣ ହେବ ନାହିଁ ଯେ ଏମିତି କ'ଣ ନେବେ ସମୀକ୍ଷା, ତାଙ୍କ ସମୀକ୍ଷା ପରେ ଜଣାପଡ଼ିବ କେଉଁ ଷ୍ଟାଟିଷ୍ଟିକ୍ସକୁ ହିସାବ କରି ସେ କରୁଛନ୍ତି, ସେଇଟା ବେଟର ସେମାନେ ହିଁ କହିପାରିବେ। କିନ୍ତୁ ମୋ ମତରେ ଏ ଲକଡାଉନଟାକୁ ସବୁ ସମ୍ପୂର୍ଣ୍ଣ ଭାବରେ ସବୁଆଡ଼େ ହିଁ ହେବା ଉଚିତ, ହେଲେ ହିଁ ୟାର ସୁଫଳ ଆମକୁ ସବୁ ମିଳିବ। ଅର୍ଥନୀତିରେ ତ ବୋଝ ବହୁତ ପରିମାଣରେ ପଡ଼ିବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ତା ତ ଆମ ରାଜ୍ୟ ସରକାରମାନେ ତ ସବୁ ନିଷ୍ପତ୍ତି ନେଲେଣି ଯେ କୃଷିଭିତ୍ତିକ ଯେଉଁ ଅଛି ଚାଷ, ବିଭିନ୍ନ ଚାଷ, କୃଷି ସମ୍ବନ୍ଧୀୟ ଚାଷ ସବୁ ଅଛି, ଅନ୍ୟ ସବୁଥିରେ ତାକୁ ତ ସେଥିରେ ଧରପଗଡ଼ ହେବ ନାହିଁ, ସେଥିରେ ରିଲାକ୍ସେସନ୍ ରହିବ। ଚାଷ ଯେମିତି କରୁଥିଲେ କରିବେ। ଚାଷ ସାଙ୍ଗରେ ପରିବହନର ଯେଉଁ ଅଛି ସମ୍ବନ୍ଧୀୟ ଯେଉଁ ବ୍ୟବସ୍ଥା, ସିଏ ମଧ୍ୟ ଚାଲୁ ରହିବ ବୋଲିକରି ନିଷ୍ପତ୍ତି ନେଇଛନ୍ତି। ନିହାତି ଭାବରେ କରିବା କଥା, ନହେଲେ ଯଦି ସେଥିରେ ମଧ୍ୟ ଯଦି ଆମେ ଚାଷ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଯଦି ଲାଗିଯିବ, ଆମେ ଖାଇବା କ'ଣ? ଏ ସବୁଠୁ ବଡ଼ ସମସ୍ୟା ହେଇଯିବ। ତେଣୁ ନିଶ୍ଚିତ ଭାବରେ ଭଲ ଉଚିତ ପଦକ୍ଷେପ ନେଇଛନ୍ତି। ଦେଖାଯାଉ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ 20 ତାରିଖରେ କ'ଣ ସମୀକ୍ଷା କରୁଛନ୍ତି, କେଉଁ ବେସିସ୍ରେ ଏ ଯେଉଁ ଅନ୍ୟ ଜିଲ୍ଲାମାନଙ୍କୁ ଟିକେ ରିଲାକ୍ସେସନ୍ କଥା ଯେଉଁ ଉଠୁଛି ପ୍ରଶ୍ନ, କ'ଣ କରିବେ ତ ଜଣାପଡ଼ିନାହିଁ। କହିଛନ୍ତି ଆଲୋଚନା କରିବେ ବୋଲି। ଜିନିଷ ଆସିବାଟା ଯଦି କମିଯିବ ନିଶ୍ଚିତ ଭାବରେ ଦର ବଢ଼ିବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଏଇଟା ବହୁତ ଆଗରୁ ମଧ୍ୟ ହେଇଛି, ଏବେ ମଧ୍ୟ ହେଉଛି, ଆଗକୁ ମଧ୍ୟ ହେବ। ତେଣୁ ଜିନିଷପତ୍ର ଯେମିତି ଆସୁଥିଲା ଠିକ୍ ଭାବରେ ଆସିବାଟା ଉଚିତ। ବିଭିନ୍ନ ରାଜ୍ୟରୁ ଜିନିଷପତ୍ର ଆମ ପରିବହନ ଇଏରେ ମଧ୍ୟ ଆସିବା, ସେଥିଲାଗି ତ ପରିବହନ ପାଇଁ କୌଣସି କଟକଣା ହେଇନାହିଁ। ଆସିପାରୁନାହିଁ, ସେଥିକୁ ଦେଖିବା କଥା ଯେ କାହିଁକି ଆସିପାରୁନାହିଁ। କଟକଣା ନହେବା ସତ୍ତ୍ୱେ କାହିଁକି ମାଲ ପରିବହନରେ ଅସୁବିଧା ହେଉଛି, କ'ଣ ପାଇଁ ମାନେ ଇଏ ଭୟଭୀତ ହେଇକିରି ଆଣୁନାହାନ୍ତି କି କ'ଣ ତାଙ୍କ ଭିତରେ ରହିଛି, ସେମାନଙ୍କୁ ବାଧ୍ୟବାଧକତା କରିବା କଥା। ଯେଉଁମାନେ ସବୁ ଆଣୁଥିଲେ ମାଲ ପରିବହନ ପାଇଁ, ଯେଉଁମାନେ ସବୁ ନେଇଛନ୍ତି ଗାଡ଼ିର କାଗଜପତ୍ର, ପରମିଟ୍, ସେମାନଙ୍କୁ ସବୁ ସେଥିରେ ଇନସିଷ୍ଟ କରିବା କଥା ଯେ ତୁମେ ସବୁ ମାଲ ଯେମିତି ପରିବହନ କରୁଥିଲ ସେମିତି ସବୁ କର। ମାଲ କିନ୍ତୁ ନ ଆସିଲେ ନିଶ୍ଚିତ ଭାବରେ ଦରଦାମ ବଢ଼ିବ, ଏଥିରେ ଟିକେ ସନ୍ଦେହ ନାହିଁ। ନାଇଁ, ଏଇଟା ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅପିଲ ରହିଛି ଏ ଦରମା ଫରମା ଏହି ସମୟରେ କାହାର କଟଛାଟ ନ କରିବା ପାଇଁ, ସେଇଟା ଯଦି କରାଯାଇ ପାରିଲେ, ସେମାନେ ଯେଉଁମାନେ ସବୁ ଯେଉଁ ବିଭିନ୍ନ ଇଏରେ ଦରମା ଦେଉଛନ୍ତି ସେମାନେ ଯଦି ଦେଇପାରିଲେ ତ ନିଶ୍ଚିତ ଭାବରେ ଭଲ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ନହେଲେ ସେମାନେ କ'ଣ ଖାଇବେ, କିଭଳି ଭାବରେ ଚଳିବେ, ସେ ତ ବଡ଼ ପ୍ରଶ୍ନ। ଅନ୍ୟ ଇଏରେ କାହାକୁ ଭତ୍ତାବାଲାଙ୍କୁ ପଇସା ଦିଆହେଇଗଲା କି ଶ୍ରମିକମାନଙ୍କୁ ପଇସା ଦିଆଗଲା, ଅନ୍ୟ କିନ୍ତୁ ଯେଉଁମାନେ ସବୁ ବିଭିନ୍ନ ଇଏରେ କ୍ଷେତ୍ରରେ କାମଧାମ କରୁଥିଲେ, ଚାକିରି ବାକିରି କରିକିରି ଗୁଜୁରାଣ ମେଣ୍ଟେନ୍ କରୁଥିଲେ, ସେ ପୁଣି କେମିତି ଗୁଜୁରାଣ ମେଣ୍ଟେନ୍ କରିବେ? ତେଣୁ ସେଇଟା ନିଶ୍ଚିତ ଭାବରେ ତାଙ୍କର ଅପିଲଟାକୁ ସମସ୍ତେ ମାନିବା କଥା। ଯାହା କଷ୍ଟ ହେଲେ ମଧ୍ୟ, କଷ୍ଟ ତ ହେବ ନିଶ୍ଚିତ, ଯେଉଁମାନେ ଦେବେ ତାଙ୍କୁ ତ କଷ୍ଟ ହେବ, ଯେହେତୁ ସବୁ ତାଙ୍କର କାର୍ଯ୍ୟ ବେପାର ବାଣିଜ୍ୟ ସବୁ ବନ୍ଦ ହେଇଯାଇଛି, ସବୁ କଳକାରଖାନା ସବୁ ବନ୍ଦ ହେଇଯାଇଛି, ତାରି ଭିତରେ ପଇସା ଦେବାକୁ କଷ୍ଟ ନୁହେଁ, କଷ୍ଟ ହେବ। ତା ସତ୍ତ୍ୱେ ମଧ୍ୟ ସେମାନେ ତାକୁ ଟିକେ ବେୟର କରିବା କଥା। ଏଭଳି ଅସମୟରେ ସମସ୍ତଙ୍କୁ ତାଙ୍କର କର୍ମଚାରୀମାନଙ୍କୁ ସହଯୋଗ କରିବା ଉଚିତ। ନାଇଁ, ସେଭଳି କୌଣସି ଭୁବନେଶ୍ୱର ପାଇଁ, ଭୁବନେଶ୍ୱର ତ ଏବେ ତ ସବୁ ଯେଉଁମାନେ ଆକ୍ରାନ୍ତ ହେଇଥିଲେ ସବୁ ଭଲ ହେଇସାରିଲେଣି, ଅଧିକା ତ ଭଲ ହେଉଛନ୍ତି ଭୁବନେଶ୍ୱରରୁ। ତେଣୁ ସେଭଳି କୌଣସି ମୋ ମତରେ ମୁଁ ଯାହା ଅନୁମାନ କରୁଛି ସେଭଳି କୌଣସି ଅସୁବିଧା ହେବ ନାହିଁ। କ୍ଷତି ତ ସମସ୍ତଙ୍କର ହେବ, ଖାଲି ପରିବହନ କ'ଣ, ସବୁ କ୍ଷେତ୍ରରେ କ୍ଷତି। ପରିବହନ ବି ତା ସାଙ୍ଗେ ପରିବହନ ତ ମୂଳ କ୍ଷତି ତ ସ୍ୱାଭାବିକ ଭାବରେ ଅଧିକା ହେବ, ତାର ତ ଆଉ କିଛି ନାହିଁ। ପରିବହନ ଗାଡ଼ି ଘୋଡ଼ା ନ ଚାଲିଲେ ତ ସବୁ ସମ୍ପୂର୍ଣ୍ଣ ଠପ୍ ହେଇଗଲା। କ୍ଷତି ହେଲେ ମଧ୍ୟ ଆମେ ଯେହେତୁ ଆମ ଜୀବନ ଜୀବିକା କଥା, ଆମେ ବଞ୍ଚିବା ପାଇଁ ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ଯେତେବେଳେ ଚିନ୍ତାଟେ କରୁଛୁ, ୟାକୁ ବନ୍ଦ କରିବା ଛଡ଼ା ଅନ୍ୟ ତ ଉପାୟ ନାହିଁ। ଯାହା କ୍ଷତି ହେବ ହେବ, ତାକୁ ବି ଅନ୍ୟ ଉପାୟରେ ତାକୁ ଭରଣା କରାଯିବ।